ଆମର ଏକାମାତ୍ର ଦାବି, ଏଇ ଯେଉଁ ଏତେ ବଡ଼ ବିପଦ ଗଲା, ଯେତେ ମାନେ କରୁଣା ହଉ, ବାତ୍ୟା ଫାତ୍ୟା ହଉ, ଏମାନେ ତ ଆସିଲେନି, ଏବେ କାହିଁକି ଘର ଘରକା ବୁଲୁଛନ୍ତି? ଆମର ଏକାନ୍ତ ଦାବି, ସେମାନେ ଆମ ପାଖ ଗାଁକୁ ଆସନ୍ତୁ ନାହିଁ।
ଗ୍ୟାସ ବାତ୍ୟା ଚାଉଳ ବିକିବା ରଙ୍ଗା ଜେନା ଟାଉଟର। ଗ୍ୟାସ ବାତ୍ୟା ଚାଉଳ ବିକ୍ରି ଖାଇବା ରଙ୍ଗା ଜେନା ଟାଉଟର। ଟାଉଟର ଦୁର୍ନୀତି ରାଜନୀତି ଆଉ ଚଳିବ ନାହିଁ।
ବିଧାୟକକୁ ଅଟକେଇଥିଲୁ। ଆମ ବିଦେଇପୁର ଗ୍ରାମବାସୀ 17ଟା ୱାର୍ଡ଼ର ବହୁତ କିଛି ଲୋକ ଅଛନ୍ତି, ଜନସାଧାରଣ। ଏଇ ଯେଉଁ ଆମ୍ଫାନ ବାତ୍ୟା, ଆସ ବାତ୍ୟା, କରୋନା ସମୟ, ମହାମାରୀ ସମୟର MLA, MP ଆମ ପାଖରେ ପହଞ୍ଚୁନାହାନ୍ତି, କୌଣସି ସହାୟତା ସାହାଯ୍ୟ ମଧ୍ୟ କରିନାହାନ୍ତି। ଯେଉଁ ବାତ୍ୟା ଫାତ୍ୟା ଗଲା, ରେଡ଼କେଶରେ ରହିଲୁ, କିଛି ଲୋକ ରାସ୍ତା କଡ଼ରେ ବି ରହିଲା, ଜରି ଟାଣିକି ରହିଲେ, ତା ତଳେ ରହିଲେ। ବିସ୍କୁଟ ଗୋଟେ କି ପାଣି ବୋଟଲ ଗୋଟେ ଆମ କତିରେ ପହଞ୍ଚି ପାରିନାହିଁ। ବହୁତ ଭୋକର ଆଉଟୁ ପାଉଟୁ ହେଇକି ଆମେ ଦୁଃଖ କଷ୍ଟର ସେଇଠି ବି ପଡ଼ିକି ରହିଲୁ। ଆମ ପାଖରେ କୌଣସି ସାହାଯ୍ୟ ସହାୟତା ମିଳିଲା ନାହିଁ ଆମକୁ। ଆମେ ବର୍ତ୍ତମାନ ପାଇଁ ନିର୍ବାଚନ ଆଗକୁ ଅଛି ବୋଲି ଏଇ ଯେଉଁ ଜିତୁ ରାଉତରାୟ MLA ଘରେ ଘରେକା ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇ ସାନ୍ତ୍ୱନା ଦେଇକି ଯାଉଛନ୍ତି। ଭୋଟ ସରିଲା ପରେ ଇଏ ଆମକୁ କୌଣସି କ୍ଷେତ୍ର ଉପରେ ପଚାରୁନାହାନ୍ତି। ଆମର ଏକାମାତ୍ର ଦାବି, ଏଇ ଯେଉଁ ଏତେ ବଡ଼ ବିପଦ ଗଲା, ଯେତେ ମାନେ କରୁଣା ହଉ, ଏଇ ଯେଉଁ ବାତ୍ୟା ଫାତ୍ୟା ହଉ, ଏମାନେ ତ ଆସିଲେନି, ଏବେ କାହିଁକି ଘର ଘରକା ବୁଲୁଛନ୍ତି? ଆମର ଏକାନ୍ତ ଦାବି, ସେମାନେ ଆମ ପାଖ ଗାଁକୁ ଆସନ୍ତୁ ନାହିଁ। ଆମ ଦୁଃଖ ସୁଖର ସାଥୀ ହେଇନାହାନ୍ତି ବିପଦ ସମୟରେ, ଏବେ କାହିଁକି ଆସିବେ? ଏବେ କାହିଁକି ଗାଁ ଗାଁ ଧରି ବୁଲିବେ? ଆମର ଏଇଟା ହିଁ ଦାବି।
ବିଧାୟକକୁ ଆମେ ଅଟିଥିଲୁ, ଜବାବ ମାଗୁଥିଲୁ। ବାତ୍ୟା ଯାଇଛି, ହୁଡ଼ୁହୁଡ଼ୁ ଯାଇଛି, ୟାସ ବାତ୍ୟା ଯାଇଛି, ଆମ୍ଫାନି ଯାଇଛି, କରୁଣା ବି ଯାଇଛି। କରୋନା ସମୟରେ ଏ ପଞ୍ଚାୟତରେ, ବିଦେଇପୁର ପଞ୍ଚାୟତର 2 ବର୍ଷ ଧରି କେହି ଜଣେ ବି ଘରୁ ବାହାରି ପାରୁନାହାନ୍ତି। MLA ମହୋଦୟ ବି ଜଣକୁ ସଚେତନ କରିବା ପାଇଁ ଆସିନାହାନ୍ତି। ଦୁଃଖରେ କି ସୁଖରେ କେଉଁ କେମିତି ତାଙ୍କର ଭୋଟର ରହିଛନ୍ତି, MLA ବି ସେ କଥା ବୁଝିରେ ଆସିନାହାନ୍ତି। ଆଜି ବାହାରି ଆସିଛନ୍ତି, ଆଜି ବାହାରି ଆସିଛନ୍ତି। ଆଖି ଆଗରେ ଅଛି ପଞ୍ଚାୟତ ନିର୍ବାଚନ, କ୍ୟାଣ୍ଡିଡେଟ୍ ଧରି ବାହାରି ଆସିଛନ୍ତି, ଆମେ ପ୍ରଚାର କରିମୁ। ସେମାନେ ଆମେ ବିରୋଧ କରୁଛୁ। ତୁମର ହକ୍ ନାହିଁ ପ୍ରଚାର କରିବା ପାଇଁ। ତୁମର ଦୁଃଖ ସୁଖରେ ଆମେ ସାଥୀ ହେଇପାରୁନ, ତୁମେ କାହିଁ ପ୍ରଚାର କରିବା ଆସିଛ? ସେ ବାବଦରୁ ବିଦେଇପୁର ଗ୍ରାମବାସୀ ଆମେ ଉଣାଧିକ ଶତାଧିକ ଲୋକ ଆମେ ତାକୁ ବିରୋଧ କରୁଛୁ, ବନ୍ଦ ବି କରିଛୁ। ଆପଣ ଫେରିଯାଆନ୍ତୁ।
ଶୁଣନ୍ତୁ, ଆମର ଆଜି ଏମ୍ଏଲ୍ଏକୁ ଆମେ ଜବାବ ମାଗୁଛୁ। ଆପଣ ବାତ୍ୟା ସମୟରେ ଆମ ଲୋକ ବହୁତ ହଇରାଣ, ଉପବାସ ଭୋକ ରହିଲେ, ମାନେ ଚଳି ଖାଇତେ ପିଇତେ ପାରିଲେ, ଡହଳ ବିକଳ ରହିଲେ। ତେଣୁ ଆଜି ପ୍ରତ୍ୟେକ ବର୍ଷ ଥର MLA ବାବୁ ଆସନ୍ତି, ଆମର ଭୋଟ ନେଇକି ମିଛ ସତ କଥା କହି ଭୂତେଇକି ନେଇ ଭୋଟ ନେଉଛନ୍ତି। ଭୋଟ ନେଇଯାଇ ସାରିଲା ପରେ ବାତ୍ୟା ଅଛି, ମରୁଡ଼ି ଅଛି, ଆଉ ଲୋକଙ୍କର ଦୁଃଖ ସୁଖ ଅଛି, ସେମାନେ ସେ ସମୟରେ ଦେଖା ଦେଉନାହାନ୍ତି। ଯେମିତି ଭୋଟ ସମୟ ଆସୁଛି, ଟଙ୍କା ଆଣୁଛନ୍ତି, ପଇସା ଆଣୁଛନ୍ତି, ସାଧାରଣ ଲୋକଙ୍କୁ ଘରେ ପଶି କିଛି କିଛି ପଇସା ବାଣ୍ଟି ଭୋଟକୁ କିଣି ନେଇ ପଳେଇ ଯାଉଛନ୍ତି। ଆଉ ସେ ଭୋଟ ଯାଇସାରିଲା ପରେ ଆମେ ଆଉ କିଛି ଦଉନୁ। ଆମେ ସେଇ MLA ସାର୍ଙ୍କୁ ଆଜି ଜବାବ ମାଗୁଛୁ, ଆମେ ଉତ୍ତର ଦିଅ। ଏଇ ସମୟ ତ ଆସୁନ, ବାତ୍ୟା ସମୟରେ ଆସୁନ, ମରୁଡ଼ି ସମୟରେ ଆସୁନ, ଲୋକଙ୍କ ଦୁଃଖ ସୁଖ ସମୟରେ ଆସୁନ, ଆଜି କାହିଁକି ଆସୁଛ? କ'ଣ ପାଇଁ ଆସୁଛ ଆଜି?